ପୁଣି ମହଙ୍ଗା ହେଲା ତେଲ ଦର। 87 ପଇସା ପେଟ୍ରୋଲ ଓ ଡିଜେଲ 91 ପଇସା ବୃଦ୍ଧି। 10 ଦିନରେ ତୃତୀୟ ଥର ପାଇଁ ଦର ବୃଦ୍ଧି। ଗ୍ରାହକଙ୍କ ପକେଟ୍ ଉପରେ ପଡ଼ିବ ପ୍ରଭାବ। କାହିଁକି ବାରମ୍ବାର ବଢ଼ୁଛି ଦର, ଦେଖିବା ରିପୋର୍ଟ। ଚାରିଦିନିଆ ଭାରତ ଗସ୍ତରେ ଆମେରିକା ବିଦେଶ ସଚିବ ମାର୍କୋ ରୁବିଓ। କୋଲକାତାରେ ଭବ୍ୟ ସ୍ୱାଗତ। ବୁଲି ଦେଖିଲେ ମଦର ଟେରେସା ହାଉସ୍। ଦିଲ୍ଲୀରେ ମୋଦିଙ୍କ ସହ କରିବେ ସାକ୍ଷାତ। ଚାରିଦିନିଆ ଗସ୍ତରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ହେବ ଆଲୋଚନା। ରାଜ୍ୟରେ ଅସହ୍ୟ ଖରା ସାଙ୍ଗକୁ ଅଘୋଷିତ ପାୱାର କଟ୍। ବାରମ୍ବାର ବିଦ୍ୟୁତ୍ କାଟ ଯୋଗୁଁ ଛଟପଟ ଜନସାଧାରଣ। ଏପଟେ ରାଜ୍ୟରେ ଆହୁରି 6ରୁ 7 ଦିନ ଲାଗି ରହିବ ତାତି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ପାଇଁ ଝାରସୁଗୁଡ଼ା, ସମ୍ବଲପୁର ଏବଂ ବଲାଙ୍ଗୀରକୁ ଅରେଞ୍ଜ ଆଲର୍ଟ। ବନ୍ଧୁକ ମୁନରେ ସଶସ୍ତ୍ର ଡକାୟତି। ବାପ ପୁଅ ବେକରେ ଛୁରୀ ଏବଂ ବନ୍ଧୁକ ଲଗାଇ ସୁନା ସହିତ ଲୁଟି ନେଲେ 22 ଲକ୍ଷ ଟଙ୍କା। ଭଦ୍ରକ ଥାନା ଆମ୍ବରୋଳି ପଞ୍ଚାୟତ ତଳାଙ୍ଗ କେନାଲ ବନ୍ଧ ନିକଟରେ ଚାଞ୍ଚଲ୍ୟ। ଥାନାରେ ଅଭିଯୋଗ ପରେ ପୋଲିସର ଛାନଭିନ। ସୀମାପାର କଲା କକ୍ରୋଚ କ୍ରେଜ୍। ଭାରତ ବାହାରେ ବଢୁଛି କକ୍ରୋଚ ପାର୍ଟିର ଡିମାଣ୍ଡ। ପାକିସ୍ତାନରେ ମଧ୍ୟ ଖୋଲିଲାଣି କକ୍ରୋଚ ପାର୍ଟି। ମହଙ୍ଗା ସ୍ଥିତି ଏବଂ ଜଟିଳ ରାଜନୀତିରେ ଅତିଷ୍ଠ ହୋଇ ମିମ୍ ଫର୍ମାଟକୁ ଆପଣାଇଛନ୍ତି ଯୁବପିଢ଼ି। ଏବଂ ଆଇପିଏଲ୍ ମହାସମର ପ୍ଲେ ଅଫ୍ରେ ଗୁଜରାଟ, ହାଇଦ୍ରାବାଦ ଏବଂ ବେଙ୍ଗାଲୁରୁ। ଚତୁର୍ଥ ସ୍ଥାନ ରେସ୍ରେ ରାଜସ୍ଥାନ, କୋଲକାତା, ପଞ୍ଜାବ ଏବଂ ଦିଲ୍ଲୀ। 3 ମ୍ୟାଚ୍ ପରେ ସରିବ ଲିଗ୍ ପର୍ଯ୍ୟାୟ। ଆଜି ଲକ୍ଷ୍ନୌ ଏବଂ ପଞ୍ଜାବ ଟକ୍କର।